ହାଏ ସାଙ୍ଗ, ଦେଖନ୍ତୁ ଆଜି ଗୋଟେ ଫୁଲକୋବି ତରକାରୀ ହେଉଛି। ଫାଷ୍ଟ ତେଲ ପକାଇଲେ, କଢ଼ା ଗରମ ହେଇ ଆସିଲା। ତେଲଟା ପକାଇଲେ, ଦୁଇଟା କଞ୍ଚା ଲଙ୍କା କାଟିକି ପକାଇଲେ। କଞ୍ଚା ଲଙ୍କା ଟିକେ ହେଲା, ତାପରେ ଟିକେ ଆମେ ଜିରା ପକାଇଦେବା। କିଛି ପିଆଜ କଟା ହେଇଛି, 250, 200, 250 ଗ୍ରାମ, 200 250 ଭିତରେ ପିଆଜ। ତାକୁ ଭଲ ଭାବରେ ତାକୁ ଖଡ଼ିକା ମାରିବା। ଟିକେ ହେଲା ପରେ ଟିକେ ଲୁଣ ଟିକେ ଦେବେ। ପିଆଜରେ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ଦେବେ। ତାପରେ ମସଲା ବେଳେ ଦେବେ। ପିଆଜ ବ୍ରାଉନ୍ ହେବା ପାଇଁ, ବ୍ରାଉନ୍ ହେଲେ ତା ପାଇଁ ସାମଗ୍ରୀ ନେଇକି ଦେଖନ୍ତୁ, ଫୁଲକୋବି ଭଜା ହେଇକି ଅଛି, ଆଳୁ ଭଜା ହେଇକି ଅଛି, ଅଦା ରସୁଣ ଛେଚା ହେଇକି ଅଛି। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲେ ତାପରେ ଆମେ ଅଦା ରସୁଣ ଦେବା। ଯେତିକି ଟାଇମ୍ରେ ପିଆଜଟା ଟିକେ ବ୍ରାଉନ୍ ହେବ, ସେତିକି ଟାଇମ୍ରେ ଆମେ ଟିକେ ମସଲା ସବୁ କାଢ଼ିଦେବା। ସ୍ୱାଦ ଅନୁସାରେ ମସଲା ପକାଇବେ। ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ, 1.5 ଚାମଚ, ହଳଦୀ ଗୋଟେ ଚାମଚ, ଟିକେ ଅଳ୍ପ, ଧନିଆ ମସଲା ଗୋଟେ ଚାମଚ, 2 ଚାମଚ, ଚିକେନ୍ ମସଲା, ଚିକେନ୍ ମସଲା ଗୋଟେ ଚାମଚ। ଗୋଟେ ହାତରେ ମୋବାଇଲଟା ଧରିଛି ନା, ସେଥିପାଇଁ ହିଁ ଟିକେ ପ୍ରୋବ୍ଲେମ୍ ହେଉଛି। 1.5 ଚାମଚ, ଏଇଟା ହେଲା ପନିର ମସଲା, 1 ଚାମଚ, ଅଳ୍ପ, ଗରମ ମସଲା ପୁରା ଗୋଟେ ଚାମଚ, ସ୍ୱାଦ ଅନୁସାରେ ନେଇକି ଆଉ ଗୋଟେ ଚାମଚ ଅଳ୍ପ, ସ୍ଲାଇଟ୍ ଗୋଟେ ଚାମଚ ଅଳ୍ପ। ଏଟା ହେଲା କିଚେନ୍ କିଙ୍ଗ ଗୋଟେ ଚାମଚ, 2 ଚାମଚ। ଆପଣ ପିଆଜରେ ଲୁଣ ଟିକେ ପକାଇଥିଲି, ସେ ଅନୁସାରେ ଆପଣ ମସଲାରେ ଟିକେ ଅଳ୍ପ ଲୁଣ ପକାଇ ସ୍ୱାଦ ଅନୁସାରେ ତୁମେ ଲୁଣ ଆଡ଼୍ କରିପାରିବେ। ଆଉ ଟିକେ ମସଲା ହେଲା ପରେ ଟିକେ କସ୍ତୁରୀ ମେଥି ପକାଇବା। ପିଆଜ ହେଇସାରିଲା ପରେ ଟମାଟୋ କିନ୍ତୁ ଗୋଟିଏ ଅଛି। ଦେଖନ୍ତୁ, ପିଆଜଟା ବି ହେଇ ଆସିଲାଣି, ବ୍ରାଉନ୍ କଲର୍ ଭଳିଆ ହେଇ ଆସିଲାଣି ପିଆଜ ଟିକେ ଅଳ୍ପ। ଏଇ ଟାଇମ୍ରେ ମୁଁ ଅଦା ରସୁଣଟା ପକାଇଦେଲେ ଏ ଯେଉଁ ଅଦା ରସୁଣଟା ରଖିଥିଲେ ଛେଚିକି, ସେଇଟା ପକାଇଦେବା। ଅଦା ରସୁଣ ପଡ଼ିକି ତା ସହିତ ମିଶାଇବା, ସେ ତେଲର ତା ସହିତ ବି ଭାଜିଯିବ। ଜିନିଷଟା ଯେତେ ସିଝିବ, ଯେତେ ଭାଜିବ, ଏମିତି ଲୁଣଟା ପକେଇଲେ ଜିନିଷଟା କ'ଣ ହେବ ନା ପୁରା ଡାଇରେକ୍ଟ ତେଲର କଡ଼ା ଭଜା ଭଳିଆ ହେଇଯିବ। ଲୁଣଟା ଟିକେ ପକେଇଦେଲେ ଜିନିଷଟା ଲୁଣଟା ଟାଣିନ ଟାଣିଲା, ଜିନିଷଟା ନରମ ରହିବ। ଏଇ ଯେ ପିଆଜ ଫିଆଜ ଜିନିଷଟା ସବୁ ନରମ ରହିବ। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ ଅଦା ରସୁଣଟା ଟିକେ ତେଲ ସହିତ ମିକ୍ସ ହେଇଯାଉ, ଭଲି ଭାଜିଯାଉ। ଦେଖ, ପିଆଜ ବି ହେଇ ଆସିଲାଣି। ଆଉ ସେ ଦେଖ, ପିଆଜ ବି ହେଇ ଆସିଲା। ଏ ଗୋଟେ ଟମାଟୋ ଗୋଟେ ରଖିଥିଲି, ସେଇଟା ପକାଇଦେବା। ଟମାଟୋ ପକେଇ ତେଲଟି ଭାଜିଦେଲି, କାହିଁକିନା ଆଗେ ମସଲାଟା ପକେଇଥାନ୍ତି, ଦେଖିଲି ଟମାଟୋ ପାଖରେ ଗୋଟିଏ ଅଛି, ସେଥିପାଇଁ। ଏଇଟା ଆମର ଦେଶୀ ଷ୍ଟାଇଲ୍, ଆମର ବିଦେଶୀ ନୁହେଁ, ଦେଶୀ ଷ୍ଟାଇଲ୍। ଆମେ କହିଥିଲେ କସ୍ତୁରୀ ମେଥିଟା, କସ୍ତୁରୀ ମେଥି ଏଇଟା ହେଲା କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ତାକୁ ଟିକେ ବୁଞ୍ଜି ଦେବା। ତାପରେ ଯେଉଁ ମସଲାଟା ଯେଉଁ ମୁଁ ରଖିଥିଲି କାଢ଼ିକି, ଯେଉଁ ମସଲା, ତାକୁ ଆ ଦେହରେ ଆଡ଼୍ କରିବା। ହଁ ସାଙ୍ଗମାନେ, ଆହୁରି ଗୋଟେ ଜିନିଷ ପଡ଼ିନି, ଜିରା ଗୁଣ୍ଡ ଆମେ ପକେଇତେ ଭୁଲି ଯାଇଛେ। ସେଥିପାଇଁ ଜିରା ଗୁଣ୍ଡଟା ସ୍ୱାଦ ଅନୁସାରେ ଦେଖିକି ଗୋଟେ ଚାମଚ ଭିତରେ ପକାଇବେ। ତାପରେ ଆଜିରେ ଯେଉଁ ଅଦା ରସୁଣ ଛେଚିଥିଲେ, ତା ଦେହରେ ଯେଉଁ ପାଣିଟା ରଖିଥିଲେ, ସେଇ ପାଣିଟାକୁ ଆଦେହରେ ଆମେ ଦେଇଦେବା। ଆଉ ଟିକେ ପାଣି ଆମେ ଦେବା। ଟିକେ ମସଲାଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲା, ମସଲାଟା ଟିକେ ଚଲେଇବା, ନହେଲେ ଲାଗିଯିବ। ଦେଖନ୍ତୁ ମସଲା, ମୁଁ ଯାହା ସେଇ 2 ଚାମଚ ଲୁଣ ପକେଇଛି। ତାପରେ ଆମେ ଫୁଲକୋବିଟା ଆଦେହରେ ଛାଡ଼ିବା। ଫୁଲକୋବିଟା ଆଦେହରେ ଛାଡ଼ିଲେ ଏଇ ଯେଉଁ ମସଲା ପାଣି ଯେଉଁ ଅଛି ତା ଦେହରେ ମିକ୍ସ କଲେ ସେ ଜିନିଷଟା ତା ଦେହକୁ ଯିବ। ଏମିତି ରହିଲେ ହେଇଗଲା ଫୁଲକୋବି ମସଲା। ଆଳୁ ଫାଳୁ ପକେଇକି କରିଦେଲେ, ପାଣି ଦେଲେ ଫୁଲକୋବି ଝୋଳ। ଥରେ ସାଙ୍ଗେ ଆମେ ଫୁଲକୋବିଟା ପକେଇଥିଲେ, ତାପରେ ଆମେ ଆଳୁଟା ଆଡ଼୍ କରିବା। ଆଳୁଟା ଯେଉଁ ଭାଜି ରଖିଲେ ଏଇଟା ଆଡ଼୍ କଲେ, ଆଡ଼୍ କଲା ପରେ ତାକୁ ଟିକେ ମିକ୍ସିଂ କରିବା। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତର ଇଏ କରୁଛି, ମୋତେ ହେଉନି, ମୁଁ ଅସୁବିଧା ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ତୁମ ପାଇଁ ମୁଁ କରୁଛି। ଦେଖନ୍ତୁ, ରୋଷେଇ ମୁଁ କରୁଛି। ସାର୍ କହିବେ ଯେ ରୋଷେଇ କରିବା ଲୋକ କିଏ ଭିଡ଼ିଓ ଧରୁଛନ୍ତି ଆଉ ଜଣେ? ନା, ମୁଁ ନିଜେ ରୋଷେଇ କରୁଛି, କିଚେନରେ କେହି ନାହାନ୍ତି। ଦେଖନ୍ତୁ ଜିନିଷଟା, ମୁଁ ନିଜେ ଏକଲା। ତାକୁ ଆମେ 5 ମିନିଟ୍ ପାଇଁ ଟିକେ ଢଙ୍କେଇ ଦେବା। ଢଙ୍କେଇ ଦେଲେ ସେ ଯେଉଁ ହାୱାଟା ବାହାରକୁ ବାହାରିବନି, ଯେତିକି ମସଲା ଫସଲା ମସଲା ହେନ୍ ଟେନ୍ ଜିନିଷ ସବୁ କିଛି ସବୁ ତା ଦେହରେ ମିକ୍ସିଂ ହେବ। ମାନେ ଗରମରେ ଜିନିଷଟା ଟାଣ। 5-10 ମିନିଟ୍, 5 ମିନିଟ୍ ପରେ କାଢ଼ିକି ଜଷ୍ଟ ଆମେ ପାଣି ଦେବା। ଢାଙ୍କୁଣୀଟା କାଢ଼ିଦେଲି। ଗୋଟେ କଲ୍ ଯାଇଥିଲା, ତା ଇଏରେ ଏଠି ଇଏ ହେଇଗଲା। ଓକେ, ଜିନିଷ ପୁରା ଠିକ୍ ହେଇଗଲା ଦେଖ। ଏବେ ତା ଦେହରେ ପାଣି ଦେବା। ଆପଣ ଯେଉଁ ପାଣି ଦେଇପାରନ୍ତି, ଥଣ୍ଡା ପାଣି ବି ଦେଇପାରନ୍ତି। ଯଦି ଗରମ କରିକି ରଖିଥିବେ ପାଣି ଦେବେ, ତାହା ବି ଆହୁରି ଭଲ। ଗରମ ପାଣି ଦେବାଟା ବି ସବୁଠୁ ଭଲ। ପୁରା ତାକୁ ସେମିତି ଘାଣ୍ଟୁନି, କାହିଁକିନା ଫୁଲକୋବିଟା ପୁରା ଭାଙ୍ଗିଯିବ। ଆଉ ଟିକେ ଅଳ୍ପ ପାଣି ଦେବା, ଟିକେ ଫୁଟେଇବା। ଟିକେ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀଟା ଖୋଲିବା। ଖୋଲିଦେଲେ ନାଙ୍ଘା। ବାଏ ହାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଜୟ ଜଗନ୍ନାଥ, ରଖୁଛି।